ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କରିଦେବା ପାଇଁ ଯାଉଛି ଗୋଟିଏ ମିକ୍ସ ଭେଜିଟେବୁଲର ଗୋଟିଏ ଭଜା। ସେଥିପାଇଁ ମୁଁ ଆଳୁ କାଟି ନେଇଯାଇଛି ଚୋପା ଛଡ଼ାଇକି, ଗାଜର କାଟି ନେଇଯାଇଛି, କ୍ୟାପ୍ସିକମ୍ ଗୋଟେ ନେଇଯାଇଛି, ମଟର ମଞ୍ଜି ନେଇଯାଇଛି, ଗ୍ରୀନ୍ ମଟର, କିଛି କୋବି ନେଇଯାଇଛି, ବିନ୍ସ ନେଇଯାଇଛି। ବର୍ତ୍ତମାନ ମୁଁ ଆଉ ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ବର୍ତ୍ତମାନ ମୁଁ କରି ଦେଖିବା ପାଇଁ ଯିବି ମିକ୍ସ ଭେଜିଟେବୁଲର ଭଜା କିପରି ପ୍ରସ୍ତୁତ କରିବି। ବର୍ତ୍ତମାନ ଦେଖନ୍ତୁ, ମୋ କଡ଼େଇଟି ତାତି ଆସିଲାଣି। ମୁଁ ସୋରିଷ ତେଲ ଦେଇନେବି। ମୁଁ ସୋରିଷ ତେଲରେ ଭଜା ଭାଜି ନେଉଛି। ବର୍ତ୍ତମାନ ଆମର ତେଲଟି ତାତି ଆସିଲାଣି। ଶୁଖିଲା ଲଙ୍କା ଚାରୋଟି ପକାଇ ନେଉଛି। ଲଙ୍କାଟି ଭଲସେ ଭାଜି ହୋଇଗଲା ପରେ, ଲଙ୍କାଟି ଦେଖନ୍ତୁ ଆମର ଭଲସେ ଭାଜି ହେଇଗଲାଣି। ମୁଁ କିଛି ପଞ୍ଚ ଫୁଟଣ ପକାଇ ନେଉଛି। ଦେଖନ୍ତୁ, ମୁଁ ପିଆଜ ଗୁଡ଼ିକ ଦେଇନେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ଭାଜି। ଦେଖନ୍ତୁ, ପିଆଜଟି ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସବୁ ପରିବା ଗୁଡ଼ିକ ଆଡ଼୍ କରିଦେବା। କୋବି ଦେଇନେଲି। କୋବି ଟିକେ ଦେଇକି ଭଲସେ ଟିକେ ଭାଜି ନେବା। କୋବିଟି ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ କୋବିଟି ଭାଜି ନେବା। ତାପରେ ଆମେ ସବୁ ପରିବା ଗୁଡ଼ିକ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ କୋବିଟି ଲାଲ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଅନ୍ୟ ଭେଜିଟେବୁଲ୍ ଗୁଡ଼ିକ ପକାଇ ନେବା। ମଟର ପକାଇ ନେଲି, କ୍ୟାପ୍ସିକମ୍, ବିନ୍ସ, ଗାଜର, ଆଳୁ, ଆମେ ସବୁ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ମୁଁ ଆଡ଼୍ କରିନେଲି। ବର୍ତ୍ତମାନ ଆମେ ଏଥିରୁ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ହଳଦୀ ଗୁଣ୍ଡ ଦେଇନେବା। ଜିରା ପାଉଡ଼ର ଦେଇନେବା। କରି ପାଉଡ଼ର ଦେଇନେବା। କାଶ୍ମୀରୀ ଚିଲି ପାଉଡ଼ର ଦେଇନେବା। ସବୁ ଗୁଡ଼ିକ ଭଲସେ ପୁରା ଏମିତି ମିକ୍ସ କରିନେବା। ସବୁ ମସଲା ଗୁଡ଼ିକ ଏମିତି ମିକ୍ସ କରିନେବା। ଆମେ 2-3 ମିନିଟ୍ ଭଲସେ ଭାଜି ନେବା। ଏମିତି ଭଲସେ ଭାଜି ନେଇକି ଦେଖନ୍ତୁ, ମୁଁ ଭଲସେ 2-3 ମିନିଟ୍ ଭାଜି ନେଇଛି। ବର୍ତ୍ତମାନ ଆମେ ଅଳ୍ପ ପରିମାଣରେ ପାଣି ଦେଇ ନେବା। ପରିବା ସିଝିବ। ପାଣି ଦେଇ ଆମେ କଭର କରିନେବା। 2-3 ମିନିଟ୍ ପରେ କଭର କାଢ଼ିକି ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, କଭର କାଢ଼ି ଦେଖିନେବା। ଭଜା ଗୁଡ଼ିକ ସବୁ, ପରିବା ଗୁଡ଼ିକ ସବୁ ସିଝିଗଲାଣି। ଭଜା ପୁରା ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଯାଇଛି। କୋବି ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଆମର ମିକ୍ସ ଭେଜିଟେବୁଲର ଭଜାଟି ପୁରାପୁରି ରେଡ଼ି ହେଇଛି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ମୁଁ କିଛି ଧନିଆ ପତ୍ର ଦେଇ ମୁଁ ଗାର୍ନିସିଂ କରିଦେଉଛି। ଏମିତି ଧନିଆ ପତ୍ର ଦେଇ ଏମିତି ସଜାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମିକ୍ସ ଭେଜିଟେବୁଲ୍ ଭଜାଟି କିପରି ହୋଇଛି। ଆପଣମାନଙ୍କୁ ଯଦି ଏଇ ଭେଜିଟେବୁଲ୍ର ଭଜାଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ରିକ୍ୱେଷ୍ଟ ରହିଲା ଆପଣଙ୍କୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିନେବେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।